ଫ୍ରେଣ୍ଡସ୍, ଏହା ଆପଣ ଜାଣିଥିବେ କି ଯେତେବେଳେ ଅନ୍ୟ ସବୁ ଧର୍ମରେ ବ୍ୟକ୍ତି ମୃତ୍ୟୁ ପରେ ଶବକୁ ପୋତାଯିବାର ପରମ୍ପରା ରହିଥାଏ, ସେତେବେଳେ ଆମ ହିନ୍ଦୁ ଧର୍ମରେ ଶବକୁ ପୋଡ଼ାଯିବାର ପରମ୍ପରା ରହିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଶିଶୁମାନଙ୍କର ମୃତ୍ୟୁ ପରେ ସେମାନଙ୍କୁ କାହିଁକି ପୋଡ଼ା ନଯାଇ ପୋତା ଯାଇଥାଏ? ଯଦି ଜାଣିନାହାନ୍ତି, ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମର ଗରୁଡ଼ ପୁରାଣ ଅନୁସାରେ ନବଜାତ ଶିଶୁମାନଙ୍କୁ ଏବଂ ସନ୍ନ୍ୟାସୀମାନଙ୍କୁ ମୃତ୍ୟୁ ପରେ ଜଳାଇବା ପରିବର୍ତ୍ତେ ମାଟିରେ ପୋତାଯାଇଥାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଏକ କଥା ଅନୁସାରେ ଥରେ ପକ୍ଷୀରାଜ ଗରୁଡ଼ ଭଗବାନ ଶ୍ରୀହରିଙ୍କୁ ଶିଶୁ ଏବଂ ସନ୍ନ୍ୟାସୀମାନଙ୍କର ମୃତ୍ୟୁ ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼ ଦେବ, ଯଦି କୌଣସି ସ୍ତ୍ରୀର ଗର୍ଭ ନଷ୍ଟ ହୋଇଯାଏ, ନଚେତ୍ ପିଲା ଜନ୍ମ ହେବାର 2 ବର୍ଷ ମଧ୍ୟରେ ପିଲାର ମୃତ୍ୟୁ ହୋଇଯାଏ, ତେବେ ଶବକୁ ଜଳାଇବା ପରିବର୍ତ୍ତେ ଭୂମିରେ ଗାତ ଖୋଳି ପୋତିଦେବା ଉଚିତ। କିନ୍ତୁ 2 ବର୍ଷରୁ ଅଧିକ ଶିଶୁ ଓ ଲୋକଙ୍କର ମୃତ୍ୟୁ ହେଲେ ତାଙ୍କୁ ଜଳାଇବା ଆବଶ୍ୟକ। ଗରୁଡ଼ ପୁରାଣ ଅନୁସାରେ 2 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଦୁନିଆ ବିଷୟରେ, ମୋହ ମାୟା, କ୍ରୋଧ, ଲୋଭ ଆଦି ବିଷୟରେ ଅବଗତ ନଥାଏ। ଏପରି ସ୍ଥିତିରେ ସେ ଶରୀରରେ ବିରାଜମାନ ଆତ୍ମାକୁ ସେ ଶରୀର ପ୍ରତି କୌଣସି ମୋହ ହୋଇନଥାଏ। ଏପରି କ୍ଷେତ୍ରରେ 2 ବର୍ଷରୁ କମ୍ ବୟସର ଶିଶୁର ଯେତେବେଳେ ମୃତ୍ୟୁ ହୋଇଥାଏ, ସେତେବେଳେ ଆତ୍ମାର ସେ ଶରୀର ପ୍ରତି କୌଣସି ମୋହ ନଥିବା କାରଣରୁ ସେ ଉକ୍ତ ଶରୀରକୁ ସହଜରେ ତ୍ୟାଗ କରିଦେଇଥାଏ ଏବଂ ପୁନର୍ବାର ସେ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା ମଧ୍ୟ କରିନଥାଏ। କିନ୍ତୁ ମନୁଷ୍ୟର ବୟସ ଯେତେ ଯେତେ ବଢ଼ିବାରେ ଲାଗିଥାଏ, ତାର ମୋହ ବଢ଼ି ଚାଲିଥାଏ। ସେଥିପାଇଁ ବଡ଼ ଲୋକଙ୍କର ମୃତ୍ୟୁ ପରେ ତାଙ୍କ ଆତ୍ମା ତାଙ୍କ ମୃତ ଶରୀରରେ ପୁଣି ଥରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାଏ ଓ ସେତେ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ, ଯେତେ ପର୍ଯ୍ୟନ୍ତ ତା ଶରୀରର ଅନ୍ତିମ ସଂସ୍କାର କରାଯାଇ ତା ଶରୀରକୁ ଜଳା ନଯାଇଛି। ସେଥିପାଇଁ 2 ବର୍ଷରୁ ଅଧିକ ମନୁଷ୍ୟଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ଜଳାଯାଇଥାଏ ଏବଂ 2 ବର୍ଷରୁ କମ୍ ଶିଶୁଙ୍କର ଶରୀରକୁ ପୋତା ଯାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।